Hello dear students, Doctor Birendra BSc ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଅପେକ୍ଷା ଥିଲା ନାଇନ୍ କ୍ଲାସ୍ ପିଲାମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟର କୋଶ୍ଚିନ୍। ଅଲରେଡ଼ି ଗୋଟେ ଭିଡ଼ିଓ ଦେଇସାରିଛି, ଯେଉଁଟା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର। ଆଜି ଡିସ୍କସନ୍ କରିବା ମ୍ୟାଥ୍। ଦେଖନ୍ତୁ ପିଲେ, ବହୁତ କଷ୍ଟରେ କୋଶ୍ଚିନ୍ ଅଣାଯାଉଛି। Very very important question, internal assessment 2 ଦେଖିପାରୁଛ। ଏଇଟା କ୍ଲାସ୍ ନାଇନ୍ର ସବଜେକ୍ଟ ମ୍ୟାଥ୍, ଫୁଲ୍ ମାର୍କ 20। ତ 20ରୁ ଆମେ ଚାରିଟା ପିରିୟଡ଼ିକ୍ ଟେଷ୍ଟ ଦେଖିବା, କ'ଣ କ'ଣ କୋଶ୍ଚିନ୍ ଆସିଛି। ପିରିୟଡ଼ିକ୍ ଟେଷ୍ଟ ୱାନ୍ରେ କ'ଣ ଆସିଛି? ପାଞ୍ଚଟା କୋଶ୍ଚିନ୍। ଥ୍ରୀ ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାରର ସହଗ କେତେ? ଯେଉଁ ମନୋମିଆଲର ଘାତ ଜିରୋ ଥାଏ, ତାକୁ କେଉଁ ମନୋମିଆଲ କୁହାଯାଏ? ଥ୍ରୀରେ ଏକ୍ସର ଘାତ କେତେ? ସମସ୍ତେ ଜାଣିଛ, ଥ୍ରୀରେ ଯଦି କିଛି ନାହିଁ ତାହେଲେ ଏକ୍ସର ଘାତ ଜିରୋ, ସମସ୍ତେ ଜାଣିଛ। ତ ସେମିତି ସବୁ କୋଶ୍ଚିନ୍, ପାଞ୍ଚଟା ଯାକ କୋଶ୍ଚିନ୍ ଦେଖ। 5 ନମ୍ବର କ'ଣ ଦେଇଛି? ଫାଇଭ୍ ଏକ୍ସ ସ୍କୋୟାର ୱାଇ କ୍ୟୁର ଘାତ କେତେ? ତ ଦେଖିପାରୁଛ ସମସ୍ତେ। ସେମିତି ପିରିୟଡ଼ିକ୍ ଟେଷ୍ଟ ଟୁରେ ଗୋଟିଏ ଏନ୍ ଘାତି ପଲିନୋମିଆଲର ସର୍ବାଧିକ ଡ୍ୟାସ୍ ସଂଖ୍ୟକ ବାସ୍ତବ ଜିରୋ ରହିପାରେ। ଯେମିତି ଟୁ ଏକ୍ସ ମାଇନସ୍ ସିକ୍ସ ପଲିନୋମିଆଲରେ ଡ୍ୟାସ୍ଟି ଜିରୋ ଅଛି। ଟୁ ଏକ୍ସ ମାଇନସ୍ ସିକ୍ସ ପଲିନୋମିଆଲରେ ଜିରୋ ଡ୍ୟାସ୍ ହେବ। ତାପରେ ପି ବ୍ରାକେଟରେ x equal to two x minus six ହେଲେ ପି ୱାନ୍ କେତେ ହେବ? ତ ଦେଇଛି। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଅଲରେଡ଼ି ପଢ଼ି ସାରିଛି। ପିରିୟଡ଼ିକ୍ ଟେଷ୍ଟ ଥ୍ରୀର ସେମିତି କୋଶ୍ଚିନ୍। ଇଏ କୋଶ୍ଚିନ୍ ସବୁ ବହୁତ କଷ୍ଟରେ ପିଲେ ଅଣାଯାଉଛି ତମମାନଙ୍କୁ ହେଲ୍ପ କରିବା ପାଇଁ। ଆନ୍ସାର୍ ଗୁଡ଼ା ନିଜେ ବାହାର କର। ପିରିୟଡ଼ିକ୍ ଟେଷ୍ଟ ଫୋର୍ର ଏଇଟା ହେଉଛି ଆମର ଜିଓମେଟ୍ରି ପାର୍ଟ, ଜ୍ୟାମିତି ପାର୍ଟ। ଲେଖା ହେଇଛି, ଗୋଟିଏ ତ୍ରିଭୁଜର ଉଚ୍ଚତା 12 ସେଣ୍ଟିମିଟର, କ୍ଷେତ୍ରଫଳ 96 ବର୍ଗ ସେଣ୍ଟିମିଟର ହେଲେ ଭୂମିର ଦୈର୍ଘ୍ୟ କେତେ? ତ ଏମିତି ସବୁ କାଢ଼ିବ, ସବୁ କୋଶ୍ଚିନ୍ ଲେଖାଯାଇଛି। ଯଦି ଆନ୍ସାର୍ ଦରକାର, ଆମକୁ କମେଣ୍ଟ ସେସନରେ ନିଶ୍ଚୟ ଜଣେଇବ ପିଲାମାନେ। ଆଉ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ଆମେ ନୂଆ ନୂଆ ଭିଡ଼ିଓ ଏମିତି ତୁମମାନଙ୍କ ପାଇଁ ଆଣିବୁ। Thanks for watching. All the best for your exam.